Good evening. ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଏଇଟା ହେଉଛି ପାୱାର ଗ୍ରିଡ୍ ତରଫରୁ ଆସିଛି, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ Power Grid Corporation of India Limited ତରଫରୁ ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ electric, civil, electricians, communication and computer science ପାଇଁ ଏଇସବୁ ଆସିଛି। ଏଇଟା ଯେଉଁ ଆସିଛି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ରିକ୍ୱାରମେଣ୍ଟ ଇଞ୍ଜିନିୟର ଟ୍ରେନିଂ ପାଇଁ ଆସିଛି। ଏଥିରେ ଆପଣଙ୍କ ବହୁତ ସାରା ପୋଷ୍ଟ ଦେଖିବାକୁ ପାଇବେ। କେତେ ପୋଷ୍ଟ? 184 ପୋଷ୍ଟ ଆପଣ ଦେଖିବାକୁ ପାଇବେ। କେତେ? 184 ପୋଷ୍ଟ ବା 184 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଏହାର ପୋଷ୍ଟ ଭ୍ୟାକେନ୍ସି ବିଷୟରେ। ତା ଆଗକୁ ଯିବା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ ତାପରେ ସରି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଅର୍ଡ଼ର ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସାର୍, ତା କହିବା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଦେଖନ୍ତୁ, ଇଞ୍ଜିନିୟର ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ ଆସିଛି। ଦେଖନ୍ତୁ, ପାୱାର ଗ୍ରିଡ୍ ଯେଉଁଟା ଅଛି, ତାପରେ ଆପଣ କ୍ୱାଲିଟିରେ ଅଛି, ଇଞ୍ଜିନିୟର ଟ୍ରେନିଂ ସିଭିଲ୍ ପାଇଁ ଅଛି, ଇଞ୍ଜିନିୟର ଟ୍ରେନିଂ ଇଲେକ୍ଟ୍ରିସିଆନ୍ ପାଇଁ ଅଛି, ଇଞ୍ଜିନିୟର ଟ୍ରେନିଂ କମ୍ପ୍ୟୁଟର ସାଇନ୍ସ ପାଇଁ ଆସିଛି। ଏଥିରେ ଆପଣ ଦେଖିବେ ପାୱାର ଗ୍ରିଡ୍, ଏଥିରେ ଅଛି ଆପଣଙ୍କ UR ପାଇଁ କେତେ, OBC ପାଇଁ କେତେ, SC ପାଇଁ କେତେ, ST ପାଇଁ କେତେ, EWS ପାଇଁ କେତେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ କେତେ। ଟୋଟାଲ୍ ମିଶିକି 128 ଗୋଟି ପୋଷ୍ଟ ଏଠି ଦେଖିବାକୁ ପାଇବେ। ଦେନ୍ ତାପରେ ଏଥିରେ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ, ଟୋଟାଲ୍ 184 ପୋଷ୍ଟ ଭ୍ୟାକେନ୍ସି ଆପଣ ଟୋଟାଲ୍ ଦେଖିପାରିବେ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବୋଲି କହିଲେ କହିବନି, ଏଥିରେ ଅଲ୍ ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନେ ଦେଖିପାରିବେ ଇଞ୍ଜିନିୟର କ'ଣ କ'ଣ ଦରକାର, କ'ଣ କ'ଣ କରାଯିବ, ସେଇଟା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣ ଦେଖିନେବେ। ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ଡିସ୍କସନ୍ ଦେବେ, କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 28 ହେଇଥିବା ଦରକାର, ଯଥା 10/11/2023 ସୁଦ୍ଧା ଆପଣଙ୍କୁ 28 ହେଉଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ମାଗିଛି କୋର୍ସ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିପାରିବେ, ଏଥିରେ ଆପଣଙ୍କ BE, BTech, BSc ଏମିତି ମାଗିଛି। ଏଥିରେ 60% ଏମିତି ଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ବି ମାଗିଛି, ସେଇ ହିସାବରେ ଆପଣମାନେ ଦେଖିପାରିବେ। ତାପରେ OBC ଯେଉଁ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଯେଉଁ ରହିଛି, ରିଲାକ୍ସେସନ୍ ଯେଉଁ ରହୁଛି, ସେଇଟା ମଧ୍ୟ ଚେକ୍ ଉପର ଲିମିଟ୍ ଅଛି, ସେଟା ମଧ୍ୟ ଚେକ୍। OBC କେତେ ଅଛି 3 ବର୍ଷ, SC ST 5 ବର୍ଷ, OBC physical handicap ପାଇଁ 10 ବର୍ଷ ଏମିତି ଅଛି, ସେଇଟା ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିନେବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ନର୍ମାଲି ଯେ ଦେଖିବେ, out of 100 correspondence get in the behaviour ଆପଣ ଦେଖିପାରିବେ। ସେଇ ହିସାବରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଗ୍ରୁପ୍ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଗ୍ରୁପ୍ ଡିସ୍କସନ୍ ହେବ ଏବଂ ବିହେଭିୟର ଆସେସମେଣ୍ଟ ଏମିତି ସବୁ ହିସାବରେ ଚେକ୍ କରାଯିବ। ଦେନ୍ ଆପଣଙ୍କୁ ଜବ୍ କନଫର୍ମ ବୋଲି ଭାବି ନିଅନ୍ତୁ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା, ଇଣ୍ଟରଭ୍ୟୁରେ ଆପଣଙ୍କୁ କମ୍ପଲସରି ଆପଣଙ୍କୁ ଗୋଟେ କଥା କରିବାକୁ ପଡ଼ିବ, ଇଣ୍ଟରଭ୍ୟୁରେ Hindi and English speak to କହିପାରୁଥିବା ଦରକାର। ଦେନ୍ ଆପଣମାନେ ଏଥିରେ ପାଇଲେ କମ୍ପଲସରି କହିପାରୁଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଗଲା। ତାପରେ ଦେଖନ୍ତୁ, UR vacancy କେତେ? 40% ଆପଣ ଦେଖିପାରିବେ। ଆଉ ରିଜର୍ଭ 40% ଦେଖିବେ UR ପାଇଁ, ରିଜର୍ଭେସନ୍ ଭ୍ୟାକେନ୍ସି ଦେବେ 30% ଆଣିଲେ ଆପଣ ଜବ୍ଟା ପାଇପାରିବେ। ଏଥିରେ ଦେଖନ୍ତୁ, ଆପଣ ଦେଖିବେ ମାର୍କ କେତେ ଆସିବେ। ଗେଟ୍ ପାଇଁ 85%, ଗ୍ରୁପ୍ ଡିସ୍କସ୍ ପାଇଁ 3% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଦେଖିପାରିବେ ଆପଣ 12%। ଏଇସବୁ ମିଶିକି ଟୋଟାଲ୍ ଆପଣ ସେଇ ହିସାବରେ ଦେଖିପାରିବେ। 15 15 20 ଆପଣ ମିଶିଗଲା, ସେଇଟା ଦେଖିପାରିବେ ଟୋଟାଲ୍ କେତେ ଭ୍ୟାକେନ୍ସି 100% ରହିଲା। ଦେଖନ୍ତୁ, ଆଉଟ୍ ଅଫ୍ 100% ରହିଲା। ଏଇସବୁ ପ୍ରୋସେସ୍ ରହିଲା, ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି, କେମିତି ଆପ୍ଲାଏ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହୁଛି। ଗୁଗଲକୁ ଯାଇ ଆପଣଙ୍କୁ ମୁଁ ଦେଇଦେବି ତାର ଲିଙ୍କ୍। ଏଥିରେ ଦେଖନ୍ତୁ, career.powergrid.in search କରିବେ, ଏମିତି ଆସିଯିବ। ଏମିତି ସର୍ଚ୍ଚ କଲା ବେଳେ ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆଜି ଆପଣ ଲଗ୍ଇନ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ସର୍ବପ୍ରଥମେ ଚୁଜ୍ କରିବା, electrician, civils, electronics and computer science. ଯେଉଁ ପୋଷ୍ଟ ଆପଣ ଭ୍ୟାକେନ୍ସି ଦେଖିବେ, ସେଇ ପୋଷ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ଅପସନ୍ ଦେବ। ତାପରେ your experience apprentice GATE exam ଦେବେ, ରେଜିଷ୍ଟ୍ରେସନ୍ କରିବେ, ରୋଲ୍ ନମ୍ବର ଦେବେ, ଏମିତି ପ୍ରୋସେସ୍ ସବୁ ID ଦେବେ, ସବୁ କିଛି ଚେକ୍ କରିକିରି ସବୁ କିଛି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ।
ଆପଣଙ୍କୁ ମଦର ନାମ ଦେବ, ଆପଣ ନାମ ଦେବାକୁ ପଡ଼ିବ, ଫାଦର ନାମ ଦେବା, ରିଲେସନ୍ ଦେବେ, ଏମିତି ସବୁକିଛି। Gender male, female, date of birth ଦେବେ, ଏକ୍ସ ସର୍ଭିସ୍ ତେରା ଦେବେ, ସର୍ଭିସମ୍ୟାନ୍ ଯେଉଁଟା ଅଛି ସବୁକିଛି ଦେବାକୁ ପଡ଼ିବ। Total service up to date କରିବେ, ଡେଟ୍ ଅଫ୍ ଡିସଚାର୍ଜ ଦେବେ, ସବୁକିଛି ଏଥିରେ ଟୋଟାଲ୍ ଫିଲ୍ଅପ୍ କରିବେ, କୌଣସି ଗୋଟେ ଛାଡ଼ିବେନି। ଯେଉଁଟା ଲାଗିବ ସେଇଟା ଦେବାକୁ ପଡ଼ିବ, ଯେଉଁଟା ନ ଲାଗିବ ସେଇଟା ଦେବାକୁ ପଡ଼ିବ ନାହିଁ। ତାପରେ ଆଉ ମେରିଟ୍ କି ଅନମେରିଟ୍ ସେଇଟା ମଧ୍ୟ ଦେବେ। Are you person in the disability? ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି ତାପରେ ଦେବାକୁ ପଡ଼ିବ। ଯଦି ନଥିଲେ ଦେବେ, କେତେ ପରସେଣ୍ଟ ଅଛନ୍ତି ସେଇଟା ବି ଦେବେ, ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଦେବାକୁ ପଡ଼ିକି ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ Are you grade selection option କରିବେ, କେଉଁ ଗ୍ରେଡ଼୍ରେ କାମ କରିବେ ଏମ୍ପ୍ଲୟ ହିସାବରେ ସେଇ ଗ୍ରେଡ଼୍ ନା ଦେବାକୁ ପଡ଼ିବ। ଅପସନ୍ ଅଛି ଦେଖନ୍ତୁ, ଅପସନ୍ ଚୁଜ୍ କରିବେ ୟେସ୍ କି ନୋ, ସେଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଆମର ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ, ଆଡ୍ରେସ୍, ଲ୍ୟାଣ୍ଡମାର୍କ, ନିୟରେଷ୍ଟ ଷ୍ଟେସନ୍ ସବୁକିଛି, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଷ୍ଟେଟ୍ ସବୁକିଛି ସିଲେକ୍ସନ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେବେ, STD number ଦେବେ, ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ, ଇମେଲ୍ ID ଦେବେ, ରି ଏଣ୍ଟର ଇମେଲ୍ ID ଦେବେ, ଇଣ୍ଟରନାଲ୍ ଇମେଲ୍ ID ଦେବେ, କ୍ୱାଲିଫିକେସନ୍ କେତେ, ମାର୍କସିଟ୍ କେତେ, ସବୁକିଛି, ଡିଜାବିଲିଟି ସବୁକିଛି, during the course and from ସବୁକିଛି ଦେବାକୁ ପଡ଼ିବ। ଏଇ ଟୋଟାଲ୍ ସବୁ ଦେଇ ସାରିଲା ପରେ ଆପଣଙ୍କ ବ୍ୟାଙ୍କ ନେମ୍ ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ, IFSC code ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଏକ୍ସପିରିଏନ୍ସ ଯଦି ଅଛନ୍ତି ଏକ୍ସପିରିଏନ୍ସ ଦେବେ ଡିଟେଲ୍, ଯଦି ନଥିଲେ କିଛି ଦେବାକୁ ପଡ଼ିବ ନାହିଁ। ଏଇସବୁ ସରିଲା ପରେ ମ୍ୟାକ୍ସିମମ୍ ଆପଣଙ୍କୁ ଫଟୋ ଚୁଜ୍ କରିବା 50 KB ଭିତରେ ରଖିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିବେ, ଦେଖନ୍ତୁ ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ, ଡେଟ୍ ଅଫ୍ ବାର୍ଥ ଆପଣ ସାର୍ଟିଫିକେଟ୍, SSC certificate ଯେଉଁ ଅଛି ସେଇଟା ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ ଫାଇନାଲି ପାସିଂ ସାର୍ଟିଫିକେଟ୍ସ semester marksheet ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଏଥିରେ ଦେବାକୁ ପଡ଼ିବ। ଯେଉଁ BE, BTech, BSc ପାଇଁ ସବୁ ଦେବାକୁ ପଡ଼ିବ, 1 MB ରହିବ। ଦେନ୍ ଗେଟ୍ ସ୍କୋର୍ କେତେ ରହିଲା ସେଇଟା ମଧ୍ୟ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଦେଲା ପରେ ଆପଣଙ୍କୁ ଏଇ କରିବାକୁ ପଡ଼ିବ, ଦେନ୍ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲେ ଆପଣଙ୍କୁ ହେଇଯିବ। ଦେନ୍ ଲଗ୍ଇନ୍ କରିଦେବେ, ଦେନ୍ ନେକ୍ସଟ ପେଜ୍ ଖୋଲିଯିବ। ଲଗ୍ଇନ୍ କଲା ପରେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କ ସବୁକିଛି କ୍ଲିଅର୍ ହେଇଯିବ। ଏଇସବୁ ଥିଲା ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣେଇ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।